ପୋଲିସ ବର୍ତ୍ତମାନ ଗୋଟିଏ ପଟେ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପୁରା ପ୍ରୟାସ ଜାରି ରଖିଛି ଏବଂ ଏକ ପ୍ରକାର ସ୍ଥିତିକି ବର୍ତ୍ତମାନ ନିୟନ୍ତ୍ରଣକୁ ଅଣାଯାଇ ସାରିଲାଣି। କାରଣ ଆପଣ ଦେଖୁଥିବେ ଯେ ଧୀରେ ଧୀରେ ଯେଉଁ ରହିଛି ଲୋକସଭା ଭବନ ଆଡ଼କୁ ଅଗ୍ରସର ହେଉଥିବା ବିଜେଡ଼ି କର୍ମୀମାନେ ପଛଘୁଞ୍ଚା ଦେଇଛନ୍ତି। ତାରି ଭିତରେ ଶତାଧିକ କର୍ମୀଙ୍କୁ ମଧ୍ୟ ଗିରଫ କରାଯାଇଛି। କିଛି ବିଜେଡ଼ି କର୍ମୀ ଆହତ ହୋଇଥିବା ସେମାନେ ଅଭିଯୋଗ ମଧ୍ୟ କରିଛନ୍ତି। ତାରି ଭିତରେ ପୋଲିସ ମଧ୍ୟ ଯେଉଁ ରହିଛନ୍ତି ଆହତ ହୋଇଥିବା ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ଏଭଳି ସ୍ଥିତିରେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣ ହେଉଛି। ସମସ୍ତେ ବିଜେଡ଼ି କର୍ମୀ ଛତ୍ରଭଙ୍ଗ ଯେଉଁମାନେ ଦେଇଛନ୍ତି ସେମାନେ ପଳାଇଯିବା ପରେ ଆଉ କିଛି ମାତ୍ରାରେ ଯେଉଁମାନେ ବିଜେଡ଼ି କର୍ମୀ ଉପସ୍ଥିତ ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ବିଶୃଙ୍ଖଳାକାରୀକୁ ଚିହ୍ନଟ କରିକି ଯେତେବେଳେ ଗିରଫ କରାଯାଉଛି, ତେବେ ଏବେ ଦେଖୁଥିବେ ଯେ ଧୀରେ ଧୀରେ ଆନ୍ଦୋଳନକାରୀମାନେ ପଛ ଘୁଞ୍ଚା ଦେଉଛନ୍ତି। ତେଣୁ ପୋଲିସ ଗୋଟିଏ ପଟେ ପୁରା ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣ ମାତ୍ରାରେ ମହଜୁଦ ରହିବା ସହିତ ସ୍ଥିତି ଉପରେ ପୁରା ନଜର ରଖିଛି। ଯେଉଁମାନେ ସ୍ଥିତିକୁ ନିୟନ୍ତ୍ରଣ ବାହାରକୁ ନେବା ପାଇଁ ଚେଷ୍ଟା କରୁଛନ୍ତି କିମ୍ବା ଯେଉଁମାନେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରୁଛନ୍ତି, ତୁରନ୍ତ ସେମାନଙ୍କୁ ଗିରଫ କରାଯାଉଛି। ଆଉ କିଛି ସମୟ ଭିତରେ ଏ ଆନ୍ଦୋଳନ ସମ୍ପୂର୍ଣ୍ଣ ଭାବେ ପ୍ରତିହତ ହୋଇଯିବ କିମ୍ବା ଆନ୍ଦୋଳନ ସମ୍ପୂର୍ଣ୍ଣ ଭାବେ ଏଇଠୁ ହଟିଯିବ ବୋଲି ଚେଷ୍ଟା କରାଯାଉଛି। ଇଏ ଦେଖିବେ ଯେ ଇଏ ହେଉଛି ଫାଷ୍ଟ ଗେଟ୍, ଯେଉଁଠି ଫାଷ୍ଟ ବାରିକେଡ୍ କରାଯାଇଥିଲା। ଯେଉଁ ଫାଷ୍ଟ ବାରିକେଡ୍କୁ ଭାଙ୍ଗିବା ପରେ ହିଁ ସେମାନଙ୍କୁ ଚେତାବନୀ ଦିଆଯାଇଥିଲା ଏବଂ ଚେତାବନୀ ପରେ ଇଏ ସିଧାସଳଖ ଭାବେ ସେମାନଙ୍କ ଉପରେ ଯେଉଁମାନେ ଆନ୍ଦୋଳନରତ କର୍ମୀ ରହିଥିଲେ, ବିଜେଡ଼ିର ଛାତ୍ର, ଯୁବ, ମହିଳା କର୍ମୀ ଯେଉଁମାନେ ଆସିଥିଲେ, ସେମାନଙ୍କ ଉପରେ ପାଣି ମାଡ଼ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଟିୟର ଗ୍ୟାସ୍ ମାଡ଼ କରାଯାଇଥିଲା। ତେଣୁ ଏହାରି ଭିତରେ ଟିୟର ଗ୍ୟାସ୍ ମାଡ଼ ସହିତ ପାଣି ମାଡ଼ ପରେ ଶତାଧିକ ବିଜେଡ଼ି କର୍ମୀକୁ ଗିରଫ କରାଯାଇଛି। ତାରି ଭିତରେ ହଜାର ହଜାର ବିଜେଡ଼ି କର୍ମୀ ଛତ୍ରଭଙ୍ଗ ମଧ୍ୟ ଦେଇଛନ୍ତି। ତେଣୁ ବର୍ତ୍ତମାନ ସ୍ଥିତିରେ ଆଉ କିଛି ସମୟ ପରେ ସ୍ଥିତି ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣରେ ଆସିବ ବୋଲି ବର୍ତ୍ତମାନ ଯାହା ପୋଲିସ ସୂତ୍ରରୁ ଯେଉଁ ରହିଛି ସୂଚନା ମିଳୁଛି। ତେବେ ୟାରି ଭିତରେ ବର୍ତ୍ତମାନ ଚିହ୍ନଟ କରାଯାଉଛି କେଉଁମାନେ ଆନ୍ଦୋଳନ ଭିତରେ ପଶିକି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ଆଗକୁ ବର୍ତ୍ତମାନ ଫୋର୍ସ ଆଗକୁ ବଢ଼ୁଛି, ଧୀରେ ଧୀରେ ଫୋର୍ସ ଆଗକୁ ବଢ଼ୁଛି। କାରଣ ଆନ୍ଦୋଳନକାରୀମାନେ ଯେତେବେଳେ ପଛକୁ ହଟିଛନ୍ତି, ଫୋର୍ସ ବର୍ତ୍ତମାନ ଆଗକୁ ବଢ଼ୁଛି ଏବଂ ଫୋର୍ସ ଆଗକୁ ବଢ଼ିବା ସହିତ ଯେଉଁମାନେ ଆନ୍ଦୋଳନରତ କର୍ମୀ ବାକି ଏଇଠି ରହିଛନ୍ତି ସେମାନଙ୍କୁ ଏ ସ୍ଥାନ ଛାଡ଼ିଯିବା ପାଇଁ କୁହାଯାଉଛି। ଏ ସ୍ଥାନ ଛାଡ଼ିଯିବା ପାଇଁ ଏଇଥିପାଇଁ କୁହାଯାଉଛି ଯେ ଯେହେତୁ ବର୍ତ୍ତମାନ ଯେଉଁ ରହିଛି ଏଠି ପୁରା ଯେଉଁ ରହିଛି 144 ଜାରି କରାଯାଇଛି। ତେଣୁ ଏଭଳି ସ୍ଥିତିରେ ବର୍ତ୍ତମାନ ଯେଉଁମାନେ ଆନ୍ଦୋଳନରତ କର୍ମୀ ଅଛନ୍ତି, ଯେଉଁମାନେ ବିଜେଡ଼ିର ଆନ୍ଦୋଳନ ପାଇଁ ଆସିଛନ୍ତି, ସେମାନଙ୍କୁ ଏ ସ୍ଥାନ ଛାଡ଼ିଯିବା ପାଇଁ ଚେତାବନୀ ଦିଆଯାଉଛି। ଯଦି ସ୍ଥାନ ନ ଛାଡ଼ିବେ, ତୁରନ୍ତ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦେଖିବେ ଯେ ପୁରା ଆଗକୁ ଆଗକୁ ଫୋର୍ସ ଯେଉଁ ରହିଛି ମାଡ଼ି ଆସୁଛି ଏବଂ ଆଗକୁ ଆଗକୁ ଫୋର୍ସ ଆସିବା କ୍ଷଣି ପଛ ଘୁଞ୍ଚା ଦେଉଛନ୍ତି ବିଜେଡ଼ି କର୍ମୀ। ଏହାରି ଭିତରେ ସ୍ଥିତିକୁ ନିୟନ୍ତ୍ରଣ ଆଣିବା ପାଇଁ ପୁରା ଚେଷ୍ଟା ଚାଲିଛି ଏବଂ ସମସ୍ତ ଆନ୍ଦୋଳନରତ କର୍ମୀ ବର୍ତ୍ତମାନ ଏକ ପ୍ରକାର ଛତ୍ରଭଙ୍ଗ ଦେଇଥିବା ବେଳେ ଅନ୍ୟପଟେ ଯେଉଁମାନେ ବି ରହିଛନ୍ତି ସେମାନେ କିଭଳି ଭାବେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ କରିବେ ତା ଉପରେ ପୁରା ନଜର ରଖାଯାଇଛି। ଏବଂ ଡ୍ରୋନ୍ ମାଧ୍ୟମରେ ହେଉ, ଅପରପକ୍ଷରେ ଯଦି ଆପଣ ଦେଖିବେ ଯେ ଫୋର୍ସ ଦେଖନ୍ତୁ, ଫୋର୍ସ ଆଗକୁ ଆଗକୁ ବଢ଼ୁଛନ୍ତି ଏବଂ ଆଗକୁ ଆଗକୁ ବଢ଼ିବା ସହିତ ପଛକୁ ପଛ ଘୁଞ୍ଚା ଦେଉଛନ୍ତି ବିଜେଡ଼ି କର୍ମୀ। ଯେଉଁମାନେ ବି ରହିଛନ୍ତି ଗାନ୍ଧୀ ମାର୍ଗରେ ସେମାନେ ବର୍ତ୍ତମାନ ପଛ ଘୁଞ୍ଚା ଦେଉଛନ୍ତି ଏବଂ ଫୋର୍ସ ପୁରା ଆଗକୁ ଆଗକୁ ବଢ଼ିବା ସହିତ ସ୍ଥିତି ନିୟନ୍ତ୍ରଣକୁ ଆଣିବା ପାଇଁ ପୁରା ଚେଷ୍ଟା କରୁଛି। ଏବଂ ଏହାରି ଭିତରେ ଆନ୍ଦୋଳନରତ ବିଶୃଙ୍ଖଳିତ କର୍ମୀଙ୍କୁ ଗିରଫ ମଧ୍ୟ କରାଯାଉଛି। ଏ ଚିତ୍ର ଦେଖୁଥିବେ। ଏବେ ଦେଖନ୍ତୁ, ସିଧାସଳଖ ଭାବେ ଆମେ ଆଉ ଏକ ଆଙ୍ଗେଲରୁ ଚିତ୍ର ଦେଖାଉଛୁ, ଯେଉଁଠି ଫୋର୍ସ ଆଗକୁ ଆଗକୁ ବଢ଼ି ଚାଲିଛି, ବିଜେଡ଼ି ଆନ୍ଦୋଳନରତ କର୍ମୀ ପଛକୁ ପଛକୁ ପଛ ଘୁଞ୍ଚା ଦେବାରେ ଲାଗିଛନ୍ତି।